କାଳବୈଶାଖୀର କରାଳ ରୂପ, କୁଆପଥର ଚାଦର ତଳେ ଘୋଡ଼େଇ ହେଲା ବୈପାରିଗୁଡ଼ା। ଆଜି ଅପରାହ୍ନରେ ଏକ ଘଣ୍ଟା କାଳବୈଶାଖୀ ପବନ ଏବଂ ବର୍ଷାରେ ଉଜାଡ଼ିଦେଲା ବହୁ ଘର ଛପର। ଗଛ ପଡ଼ି ରାସ୍ତା ଅବରୋଧ ହେବା ସହ ଘର ଉପରେ ଗଛ ପଡ଼ି ଭାଙ୍ଗିଛି ଅନେକ ଘର। ଫଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଅନ୍ଧାରରେ ବୁଡ଼ିଯାଇଛି ବୈପାରିଗୁଡ଼ା। ପ୍ରବଳ ବର୍ଷାରେ 362 ନମ୍ବର ଜାତୀୟ ରାଜପଥରେ ଏକ ଗର୍ତ୍ତ ସୃଷ୍ଟି ହୋଇଛି। ଅନ୍ୟପଟେ କୁଆପଥର ବର୍ଷାରେ ପନିପରିବା ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। କାଳବୈଶାଖୀର କରାଳ ରୂପ, କୁଆପଥର ଚାଦର ତଳେ ଘୋଡ଼େଇ ହେଲା ବୈପାରିଗୁଡ଼ା। ଆଜି ଅପରାହ୍ନରେ ଏକ ଘଣ୍ଟା କାଳବୈଶାଖୀ ପବନ ଏବଂ ବର୍ଷାରେ ଉଜାଡ଼ିଦେଲା ବହୁ ଘର ଛପର। ଗଛ ପଡ଼ି ରାସ୍ତା ଅବରୋଧ ହେବା ସହ ଘର ଉପରେ ଗଛ ପଡ଼ି ଭାଙ୍ଗିଛି ଅନେକ ଘର। ଫଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଅନ୍ଧାରରେ ବୁଡ଼ିଯାଇଛି ବୈପାରିଗୁଡ଼ା। ପ୍ରବଳ ବର୍ଷାରେ 362 ନମ୍ବର ଜାତୀୟ ରାଜପଥରେ ଏକ ଗର୍ତ୍ତ ସୃଷ୍ଟି ହୋଇଛି। ଅନ୍ୟପଟେ କୁଆପଥର ବର୍ଷାରେ ପନିପରିବା ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। କାଳବୈଶାଖୀର କରାଳ ରୂପ, କୁଆପଥର ଚାଦର ତଳେ ଘୋଡ଼େଇ ହେଲା ବୈପାରିଗୁଡ଼ା। ଆଜି ଅପରାହ୍ନରେ ଏକ ଘଣ୍ଟା କାଳବୈଶାଖୀ ପବନ ଏବଂ ବର୍ଷାରେ ଉଜାଡ଼ିଦେଲା ବହୁ ଘର ଛପର। ଗଛ ପଡ଼ି ରାସ୍ତା ଅବରୋଧ ହେବା ସହ ଘର ଉପରେ ଗଛ ପଡ଼ି ଭାଙ୍ଗିଛି ଅନେକ ଘର। ଫଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଅନ୍ଧାରରେ ବୁଡ଼ିଯାଇଛି ବୈପାରିଗୁଡ଼ା। ପ୍ରବଳ ବର୍ଷାରେ 362 ନମ୍ବର ଜାତୀୟ ରାଜପଥରେ ଏକ ଗର୍ତ୍ତ ସୃଷ୍ଟି ହୋଇଛି। ଅନ୍ୟପଟେ କୁଆପଥର ବର୍ଷାରେ ପନିପରିବା ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି।